ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅଟଳ ସ୍ମୃତି ସ୍ଥଳରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି ଏବଂ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଲକ୍ଷ୍ନୌର ଏ ସିଧାସଳଖ ଚିତ୍ର ଆସୁଛି, ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୁଜରାଟ କ୍ଷମା କରିବେ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ସେଠି ଉପସ୍ଥିତ ରହିଛନ୍ତି। ଅଟଳଙ୍କ ସ୍ମୃତି ରାଷ୍ଟ୍ରୀୟ ପ୍ରେରଣା ସ୍ଥଳରେ ତାଙ୍କର 65 ଫୁଟ ଉଚ୍ଚ ବାଜପେୟୀଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ଲୋକାର୍ପଣ ହୋଇଛି। 65 ଫୁଟ ଉଚ୍ଚର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି, ତା ସହିତ ଦିନଦୟାଲଙ୍କ ପ୍ରତିମୂର୍ତ୍ତି ମଧ୍ୟ ଲୋକାର୍ପଣ ହୋଇଛି। 65 ଏକର ଜମିରେ ପ୍ରାୟ 230 କୋଟି ବିନିମୟରେ ନିର୍ମାଣ ହୋଇଛି। ନୂଆ ଭାରତ ପରିକଳ୍ପନା ଥିଲା ଏହି ତିନି ବ୍ୟକ୍ତିଙ୍କ ପ୍ରମୁଖ ଭୂମିକା। ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଅଟଳଙ୍କ ସ୍ମୃତିରେ ରାଷ୍ଟ୍ରୀୟ ପ୍ରେରଣା ସ୍ଥଳର ଉଦ୍ଘାଟନ ହୋଇଛି। ଲକ୍ଷ୍ନୌରେ 65 ଫୁଟ ଉଚ୍ଚ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। ତା ସହିତ ଯେଉଁ ଅନ୍ୟମାନେ ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦିନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ସେଠି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 65 ଏକର ଅଞ୍ଚଳରେ ପ୍ରାୟ 230 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି ଏହି ପ୍ରକଳ୍ପ। ନୂଆ ଭାରତର ପରିକଳ୍ପନାରେ ଏହି ତିନି ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ଥିଲା। ରାଷ୍ଟ୍ର ନିର୍ମାଣରେ ବାଜପେୟୀଙ୍କର ଭୂମିକା ଅତୁଳନୀୟ ରହିଥିଲା ଏବଂ ଆଜି ଲକ୍ଷ୍ନୌରେ ତିନି ଜଣଙ୍କର ବର୍ତ୍ତମାନ 65 ଫୁଟ ଉଚ୍ଚର ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ନୂଆ ଭାରତର ପରିକଳ୍ପନାରେ ଅଟଳ ବିହାରୀ ବାଜପେୟୀଙ୍କର ଭୂମିକାକୁ ସାରା ଦେଶ ମନେ ପକାଉଛି। ଆଜି 65 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି।